ନମସ୍କାର, ଜୟ ଜଗନ୍ନାଥ। ଫାଇନାଲି ବର୍ତ୍ତମାନ ଆମେ ଆସିକି ଦିଗିରେ ପହଞ୍ଚିଗଲେ। ଦିଗି ଜଗନ୍ନାଥ ମନ୍ଦିର, ଯାହା ଆମ ବାଲେଶ୍ୱର ଭଦ୍ରକ ବର୍ଡ଼ର କହିବାକୁ ଚଳେ, କାରଣ ଆମ ବଡ଼ ବୋର୍ଡ଼ ଦେଖିଲେ ବାଲେଶ୍ୱର ଭଦ୍ରକ ଦୁଇଟା ଉଭୟ ଲେଖା ହେଇଛି। ଜଗନ୍ନାଥ ମନ୍ଦିର ଦିଗି। ଟାଇମ୍ କେତେଟା ହେଇଛି? 5ଟା ହବ, 2 ମିନିଟ୍ ବାକି ଅଛି। 5:30 ସାୟଦ ଆଳତି ହବ। ଆମେ ଆଳତି ଦର୍ଶନ କରିବା। ତାପରେ ଏପଟେ ଦୀପ ଜାଳିବା ପାଇଁ ଅଛି। ଆମେ ଟୋଟାଲ ମନ୍ଦିର ପରିକ୍ରମା ମାନେ ବୁଲିକି ଦେଖିବା ସବୁପଟେ କେମିତି କ'ଣ ହେଇଛି କ'ଣ ନାହିଁ। ଆଉ ଭୋଗ ବି ଆମେ ଭୋଗ କରିନାହାନ୍ତି, ଆମେ ଭୋଗ କରି ଫାଷ୍ଟ କରିଦେବା। ଏପଟେ ଆଗରେ ଲକ୍ଷ୍ମୀ ମନ୍ଦିର ଅଛି, ଆମେ ତାକୁ ବି କଭର କରିବା ସବୁ ଭିଡ଼ିଓରେ। ଗୋଟେ ଭିଡ଼ିଓରେ ଆମେ ସବୁ କିଛି କଭର କରିବା। ଚାଲନ୍ତୁ, ପୁରା ଜଗନ୍ନାଥ ମନ୍ଦିର, ଦିଗି ଜଗନ୍ନାଥ ମନ୍ଦିର ପୁରା ସେମ୍।
ଇଏ ହେଉଛି ଦିଗି ଜଗନ୍ନାଥ ମନ୍ଦିର, ଯାହା ଆମ ଭଦ୍ରକ ବାଲେଶ୍ୱର ବର୍ଡ଼ର କହିବାକୁ ଚଳିବ, କାରଣ ମଝାମଝିରେ ହିଁ ଅବସ୍ଥିତ। ଆଜି ପୁରା ପ୍ରାୟ ଫାଙ୍କା ଫାଙ୍କା ଲାଗୁଛି। ସନ୍ଧ୍ୟାବେଳେ ପ୍ରବଳ ଭିଡ଼ ହୁଏ। ଆମେ ଅପେକ୍ଷା କରିଛନ୍ତି ସନ୍ଧ୍ୟାବେଳେ ଆଳତି ଦର୍ଶନ କରି ଯିବା। ବର୍ତ୍ତମାନ ଆଗରୁ କ୍ୟାମେରା ଏଲାଉ ଥିଲା, ବର୍ତ୍ତମାନ କ୍ୟାମେରା ଏଲାଉ ନାହିଁ। ଆମେ ବାଇରୁ ଯାଇ ଭିଜୁଆଲ ନେବା। ପ୍ରଥମେ ଚାଲନ୍ତୁ ଭୋଗ ନେଇଯିବା। ଆମେ ଭୋଗ ନେଇସାରିକି ତାପରେ ଯିବା। ତାପରେ ଏପଟେ ଲକ୍ଷ୍ମୀ ମନ୍ଦିର ଅଛି, ଲକ୍ଷ୍ମୀ ମନ୍ଦିର ବି ବୁଲିକି ଦେଖିବା। ଭୋଗ ନେଇ ଆସିବା। ଇଏ ହେଉଛି ଲକ୍ଷ୍ମୀ ମନ୍ଦିର। ଲକ୍ଷ୍ମୀ ମନ୍ଦିର ସେପାରେଟ୍ ହେଇଛି, ମନ୍ଦିର ଲାଗି ନାହିଁ। ପଛପଟେ ବି ଗୋଟେ ମନ୍ଦିର ଅଛି, ଅଧା ଗଢ଼ା ହେଇକି ରହିଛି। ମନ୍ଦିର ବି ସମ୍ପୂର୍ଣ୍ଣ ହୋଇନାହିଁ। ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ ଯିବା ପାଖରୁ ମନ୍ଦିର ଟିକେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମନ୍ଦିର। ମନ୍ଦିର କଲରଟା ମସ୍ତ ଲାଗୁଛି, ଭିତରେ ବହୁତ ବଢ଼ିଆ ହେଇଛି। ପଥର ହେଇଛି କି ସିମେଣ୍ଟ କାମ ହେଇଛି ଆମେ ତ ଜାଣିନାହାନ୍ତି, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ପାଖରେ ଲକ୍ଷ୍ମୀ ମନ୍ଦିର, ସେ ମନ୍ଦିର ବି ବହୁତ ବଢ଼ିଆ ହେଇଛି, ମାଙ୍କ ମନ୍ଦିର। ସୂଚନା କେନ୍ଦ୍ର ଦେଖାଗଲାଣି କ'ଣ? ଚାଲନ୍ତୁ ଦେଖିବା ସୂଚନା କେନ୍ଦ୍ର କ'ଣ ପାଇଁ ଲେଖା ହେଇଛି ଏଠି। ସୂଚନା ତ ଥିବ, ଛାଡ଼ନ୍ତୁ। ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ଦେଖି ତାପରେ କ'ଣ ଠିକଣା ରହିଛି ଆମେ ଯିବାନି। ଆମେ ଆସୁନି ଭୋଗ ପାଇଁ, ଏଇଠୁ ଭୋଗ ନେଇକି ପଳେଇବା। କୋଠ ଭଣ୍ଡାର ଭୋଗ ସାମଗ୍ରୀ ମିଳେ। ଜୟ ଜଗନ୍ନାଥ। ପ୍ରଥମ ଜଗନ୍ନାଥ ଦେଖିଦେବା କି କି ଭୋଗ। ଖଜା ତ ଥିବ ଫାଷ୍ଟ, ତ ବ୍ୟାଣ୍ଡ ଗୁଡ଼ାକ ରହିଛି ହାତ ଫାତ ବାନ୍ଧିବା ପାଇଁ। ମୁଣ୍ଡୁଆର ଖଜା ଆସିଗଲା, ବାସ୍ ଆମ ଭୋଗ ପଳେଇ ଆସିଲା। ଚାଲନ୍ତୁ ଯିବା, ଦୀପ ଦୁଇଟା ନେଇଯିବା ଜାଳିବା ପାଇଁ। ମୁଁ ମୋ ସହିତ ମୋ କ୍ୟାମେରା ପର୍ସନ ମିଷ୍ଟର ଡାନିଏଲ ଅଛନ୍ତି। ଭୋଗ ନେଇକି ପଳେଇ ଆସିଲେ। ବର୍ତ୍ତମାନ ଭୋଗ କରିବା, ତାପରେ ମନ୍ଦିର ଚତୁଃପାର୍ଶ୍ୱ ବୁଲିକି ଦର୍ଶନ କରିବା। ତାପରେ ଆଳତି ସମୟ ବି ଅଛି। ଆଳତି ସମୟ ପୂର୍ବରୁ ଆମେ ମନ୍ଦିର ଚତୁଃପାର୍ଶ୍ୱ ବୁଲିକି ଦର୍ଶନ କରିବା, କ'ଣ କେମିତି ହେଇଛି କ'ଣ ନାହିଁ। ବର୍ତ୍ତମାନ ଭୋଗ ନେଇଯିବା। ଭୋଗ କରିଦେଇ କିଛି ସମୟ ବସିବା। ବସିକି ପାହାଚରେ ବହୁତ ଖୋଲି ମୁଁ ଆସିଲା ଦେଖୁ ପ୍ରବଳ ଫଟୋ ଉଠା କାର୍ଯ୍ୟକ୍ରମ ଚାଲିଛି। ଆମେ ବି ଫଟୋ ଯିବା, ଫଟୋ ବି ଉଠିବା। ବହୁତ କିଛି ବାକି ଅଛି ଆମ। ହେ ପ୍ରଭୁ, ଦର୍ଶନ କରିକି ଆଗକୁ ଯିବା। ଚାଲନ୍ତୁ ମନ୍ଦିରକୁ ଯିବା। ବାସ୍ ଭିଡ଼ ଧୀରେ ଧୀରେ ହେଇଗଲାଣି। ମନ୍ଦିର ଉପର ପାହାଚ ପର୍ଯ୍ୟନ୍ତ ଆମେ କ୍ୟାମେରା ନେଇ ଯାଇପାରିବା, ତା ଉପରକୁ ଆଉ କ୍ୟାମେରା ଯିବନି। ଦେଖନ୍ତୁ ବଢ଼ିଆ ଲାଗୁଛି ମନ୍ଦିର, ସୁପର। ହେ ପ୍ରଭୁ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଚାଲନ୍ତୁ ଆମେ ଜଷ୍ଟ ତଥାପି ଆମେ ଚେଷ୍ଟା କରିବା ପ୍ରଭୁଙ୍କର ଫଟୋ ଆଣିବା ପାଇଁ। ମୁଁ ତ ଜାଣିଛି ଯେତିକି କ୍ୟାମେରା ଏଲାଉ ନାହିଁ, କ୍ୟାମେରା ଛାଡ଼ିବେନି ବୋଧେ। ତଥାପି ଚାଲନ୍ତୁ ଯିବା, ପ୍ରାଣପଣେ ଚେଷ୍ଟା କରିବା ପ୍ରଭୁ ଜଗନ୍ନାଥଙ୍କର ଫଟୋ ଆଣିବା ପାଇଁ। ଆପଣଙ୍କର ପହଞ୍ଚିବା ପାଇଁ ଫଟୋ ସେଟା ଏଲାଉ ନାହିଁ। ଦେଖନ୍ତୁ ଫଟୋ ବହୁତ ସୁଟ୍ ହେଉଛି, ବଟ୍ ସେଇ ଯେଉଁ ଉପରେ ଯେଉଁ ଧଳା ହ୍ୱାଇଟ୍ ସାର୍ଟ ପିନ୍ଧୁଛନ୍ତି ସେଇଠି ପୁରା କ୍ୟାମେରା ଗଲା ମାନେ ବନ୍ଦ, ଆଉ ତା ଆଗକୁ କ୍ୟାମେରା ସେ ଛାଡ଼ିବେ ନାହିଁ। ଆଗରୁ ଏଲାଉ ଥିଲା, ବଟ୍ ଏବେ ବନ୍ଦ କରିଦେଇଛନ୍ତି। କ'ଣ ପାଇଁ ବନ୍ଦ କରିଛନ୍ତି ମୁଁ ଜାଣିନି, କିନ୍ତୁ ବନ୍ଦ କରିଦେଇଛନ୍ତି। ବାସ୍ ଆମ କ୍ୟାମେରା ଏଇଠି ପହଞ୍ଚିଗଲା। ଦେଖିବା ଭିତରକୁ ଜଷ୍ଟ ନେବା ବୁଲେଇ ବାଲେଇକି ବାସ୍ ବନ୍ଦ କରିଦେଇ ଫିର୍ ବି ଆମେ ନେଇଯିବା ଫଟୋ। ନାହାନ୍ତି। ଜୟ ଜଗନ୍ନାଥ। ସ୍କ୍ରିନ୍ ଅଳ୍ପ ଏପଟୁ ବୁଲେଇ ଦେଖିବା। ଜୟ ଜଗନ୍ନାଥ। ଯାହା ହଉ, ବହୁତ କମ୍ ସମୟ ଭିତରେ ଆମେ ଫଟୋ ଟିକେ ଦେଇଛନ୍ତି ଠାକୁରଙ୍କର। ବର୍ତ୍ତମାନ ଆମେ।
ସରିଗଲା, ଭୋଗ ବି ହେଇଗଲା। ବର୍ତ୍ତମାନ ଆମେ ମନ୍ଦିର ଚତୁଃପାର୍ଶ୍ୱ ଦର୍ଶନ କରିବା। ଏଇଠୁ ମୁଁ ରହିଲି, ଚାଲନ୍ତୁ ଯିବା।
ସାରିକି ବର୍ତ୍ତମାନ ଆମେ ଘରକୁ ବାହାରିଲୁ। ଜୟ ଜଗନ୍ନାଥ। ନାଇଟ୍ ଭ୍ୟୁ ବଢ଼ିଆ ଆସୁଛି ମନ୍ଦିରର। ଜୟ ଜଗନ୍ନାଥ। ଆଳତି ସରିଗଲା, ଏବେ ଯିବା ଘରକୁ।